Hello learners, this is Sutashi Panigrahi. Welcome back to this channel, Online High School Classes. ତ ଆମେ chemical kinetics ରେ previously discuss କରିଥିଲେ zero order reaction ର, zero order reaction discuss କରିଥିଲେ, ତାର half life discuss କରିଥିଲେ। Simple zero order reaction discuss କରିବାର main reason ହେଉଛି, ଯେମିତି ମୁଁ କହିଥିଲି, order of a reaction never depends upon the coefficient present in a reaction. Reaction ର coefficient କ'ଣ present ଅଛି ତା ଉପରେ କେବେ ବି depend କରେନି। କାହିଁକି? Order of a reaction is a experiment phenomena. Order ଯଦି ତୁମକୁ ଜାଣିବାର ଅଛି, ତାର ଏକ୍ସପେରିମେଣ୍ଟ ଜାଣିବାର ଅଛି। ତ ସେ କନସେପ୍ଟର ଆମେ ଆଉ ଗୋଟେ କନସେପ୍ଟ ଆଜି ଜାଣିବା, ଯେଉଁଟାକି integrated form of first order reaction. ଠିକ୍ ଅଛି, ମୁଁ ବାରମ୍ବାର କହିଛି, ଏଇ ଚାପ୍ଟରରେ ଜିରୋ ଅର୍ଡ଼ର ରିଆକ୍ସନ୍ ଆଉ ରହିଲା ଫର୍ଷ୍ଟ ଅର୍ଡ଼ର ରିଆକ୍ସନ୍ର ଇଣ୍ଟିଗ୍ରେସନ୍ ଫର୍ମ ବହୁତ ଇମ୍ପର୍ଟାଣ୍ଟ। କାହିଁକି? ୟା ବେସିସ୍ରେ ବହୁତ କିଛି କ୍ୱେଶ୍ଚିନ୍ ତୁମେ କରିବ, ହେଲା। ଲଙ୍ଗ କ୍ୱେଶ୍ଚିନ୍ ବେସିସ୍ରେ ଫର୍ଷ୍ଟ ଅର୍ଡ଼ର, ଜିରୋ ଅର୍ଡ଼ର ବହୁତ ଇମ୍ପର୍ଟାଣ୍ଟ। ଫର୍ଷ୍ଟ ଅର୍ଡ଼ରର ପୁରା integration form with half life, ସେମିତିକା ଜିରୋ ଅର୍ଡ଼ରର integration form with half life. ଯେମିତିକି ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଜିରୋ ଅର୍ଡ଼ର ରିଆକ୍ସନ୍ର ହାଫ୍ ଲାଇଫ୍ ଆଉ ରହିଲା ତାର ଇଣ୍ଟିଗ୍ରେସନ୍ ଫର୍ମ କହିସାରିଲି। ଠିକ୍, ଆଜି ଯେଉଁ ଭିଡ଼ିଓରେ ସେଇଟା ଆମେ କ'ଣ କରିବା, ଫର୍ଷ୍ଟ ଅର୍ଡ଼ର ରିଆକ୍ସନ୍ର କ'ଣ, ମାନେ କେମିତି ୱାର୍କ କରନ୍ତି, ତା ସହିତ ତାର ଇଣ୍ଟିଗ୍ରେସନ୍ ଫର୍ମ କ'ଣ, ଆଉ ରହିଲା ତାର ହାଫ୍ ଲାଇଫ୍ କ'ଣ, ସେଇଟା ଆମେ ଜାଣିବା। ଠିକ୍ ଅଛି, ଏତିକି ମନେ ରହିଲା। ତା ସହିତ ଆଉ କ'ଣ କ'ଣ ଜାଣିବା, ଆ ବେସିସ୍ରେ କ'ଣ କ'ଣ ପ୍ରୋବ୍ଲେମ୍ସ ଆମେ ଫେସ୍ କରିବା, ସେଗୁଡ଼ାକ ଜାଣିବା। That means କ'ଣ, ଫର୍ଷ୍ଟ ଅର୍ଡ଼ର ରିଆକ୍ସନ୍ ଯଦି କିଛି ଗୋଟେ ରିଆକ୍ସନ୍ ହେଉଛି, ତ that means ସେଥିରେ ତାର ଇଣ୍ଟିଗ୍ରେଟେଡ୍ ଫର୍ମ ବା ତାର ଆମାଉଣ୍ଟ ଯଦି ମୋତେ ହାୟର ଆମାଉଣ୍ଟ ଦରକାର, ମୁଁ ସେଇଠି କେଉଁ ଫର୍ମୁଲା ପୁଟ୍ କରିବି। ମାନେ କହିବାକୁ ଗଲେ ଆଜିର ଯେଉଁ ଟପିକ୍ଟା ରହିବ, ସିଏ ରହିବ ଫର୍ଷ୍ଟ ତ ଲଙ୍ଗ କ୍ୱେଶ୍ଚିନ୍ ବେସିସ୍ରେ କି ଲଙ୍ଗ କ୍ୱେଶ୍ଚିନ୍ କ'ଣ ଆସିପାରେ ତୁମର ଏକ୍ଜାମ୍ରେ, ତା ସହିତ ସେମ୍ ଏ ଫର୍ଷ୍ଟ ଅର୍ଡ଼ର ରିଆକ୍ସନ୍ର ଯେଉଁ ଇଣ୍ଟିଗ୍ରେସନ୍ ଫର୍ମସ୍ ଗୁଡ଼ାକ ଆମେ ବାହାର କରିବା, ତାଇନୁ ଯେଉଁ ଲାଷ୍ଟ ଫର୍ମୁଲା ଆମେ ବାହାର କରିବା, ସେଇଗୁଡ଼ାକ ଆମର ରିଅଲ୍ ପ୍ରୋବ୍ଲେମ୍ ଫେସ୍ କଲାବେଳକୁ ୟା ଫିର୍ ପ୍ରୋବ୍ଲେମେଟ୍ରି ନ୍ୟୁମେରିକାଲ୍ସ କଲାବେଳକୁ କ'ଣ କ'ଣ ହେଲ୍ପ ହେବ, ସେଗୁଡ଼ାକ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଯିବା ଷ୍ଟାର୍ଟ କରିବା ରିଆକ୍ସନ୍ଟାକୁ, ରିଆକ୍ସନ୍ ତା ସହିତ କମ୍ପେୟାର କରିକି ତାର ଲ ଗୁଡ଼ାକ ପଢ଼ିବା। ଠିକ୍ ଅଛି, ତ let's start. ତ ରହିଲା ଫର୍ଷ୍ଟ ଜିନିଷ ହେଉଛି, ଯେମିତି ମୁଁ କହିଥିଲି, ଅର୍ଡ଼ର ଅଫ୍ ଏ ରିଆକ୍ସନ୍ କେବେ ବି ତୁମର କାହା ଉପରେ ଡିପେଣ୍ଡ କରିବନି, କୋଫିସିଏଣ୍ଟ ଉପରେ ଡିପେଣ୍ଡ କରିବନି। ଯେମିତି ଗୋଟେ ଏକ୍ଜାମ୍ପଲ୍, ଯେମିତି ଆମେ ଲେଖି ଦେଉଥିଲେ order of a reaction simple. ଯଦି ମୋର ଗୋଟେ ରିଆକ୍ସନ୍ ଅଛି A plus 2B gives rise to C ଯଦି ଅଛି, ୟାର ଯଦି ମୋତେ ରେଟ୍ ଅଫ୍ the reaction ବାହାର କରିବା ପାଇଁ କୁହାହେଉଥିଲା, ହଁ ନା ନାଇଁ? ରେଟ୍ ଅଫ୍ the reaction ବାହାର କଲେ ଯାଇକି ତ ଆମେ ଅର୍ଡ଼ର ଅଫ୍ ଏ ରିଆକ୍ସନ୍ ବାହାର କରିବା। ତ ରେଟ୍ ଅଫ୍ the reaction ଯଦି ଆମକୁ ଲେଖା ହେଉଥିଲା, ତମେ କ'ଣ ଲେଖୁଥିଲେ? R is directly proportional to the concentration of A to concentration of B to power x and y ଲେଖୁଥିଲେ ନା ନାଇଁ? ମନେ ହେଲା ଏତିକି ବୁଝିପାରିଲେ? ଏ x and y 1 ଆଉ 2 ସହିତ ଇକ୍ୱାଲ୍ ହେଇ ବି ପାରେ, ନ ହେଇ ବି ପାରେ, ହଁ ନା ନାଇଁ? ତ ସେଥିଲାଗି ଆମେ କ'ଣ ଲେଖିଲେ? Therefore x is equal to 1 or not equal to 1. A sequence ବି ଆମେ ଲେଖୁଥିଲେ, ଇକ୍ୱାଲ୍ ବି ହେଇପାରେ, ନ ଇକ୍ୱାଲ୍ ବି ହେଇପାରେ। Y is equal to 2, y not equal to 2. ତ ଏ ସିକ୍ୱେନ୍ସ ଲାଗି ଯେତେବେଳେ ଆମେ ଅର୍ଡ଼ର ବାହାର କରୁଥିଲେ ୟାର କାର, ଏଇ ଯେଉଁ ସେମ୍ ରିଆକ୍ସନ୍ର ଯେତେବେଳେ ମୁଁ ଅର୍ଡ଼ର ବାହାର କରୁଥିଲି, ଅର୍ଡ଼ର ଅଫ୍ ରିଆକ୍ସନ୍, ତ ଅର୍ଡ଼ର ଅଫ୍ ରିଆକ୍ସନ୍ ଯେତେବେଳେ ମୁଁ ବାହାର କରୁଥିଲି, ଯେଉଁଟାକି ମୋର ସ୍ମଲ୍ ଏନ୍ ଥିଲା, ମୁଁ ସିମ୍ପଲ୍ 1 ପ୍ଲସ୍ 2 ଲେଖୁନଥିଲି, ସେଇଠି ଲେଖୁଥିଲି ମୁଁ ଏକ୍ସ ପ୍ଲସ୍ ୱାଇ। ମନେ ହେଲା? କାହିଁକି ସେ 1 ଆଉ 2 ହେଇ ବି ପାରେ କେତେଟା ରିଆକ୍ସନରେ, କେତେଟା ରିଆକ୍ସନରେ ପସିବଲ୍ ବି ନାହିଁ। କାହିଁକି? ତୁମର ଯେଉଁ ଅର୍ଡ଼ର ଅଫ୍ ଏ ରିଆକ୍ସନ୍ଟା, ଅର୍ଡ଼ରଟା ସବୁବେଳେ ତୁମର ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କରେ। କେଉଁ ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କରେ କହିଲି ମୁଁ? ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁ ଉପରେ। ମନେ ହେଲା? ତ ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁ କେବେ ବି କୋଫିସିଏଣ୍ଟ ଧରିକି ହୁଏନି। କାହିଁକି ଏକ୍ସପେରିମେଣ୍ଟାଲ ଭ୍ୟାଲ୍ୟୁ କୋଫିସିଏଣ୍ଟକୁ ଧରିକି ହେବନି? Because it involve any kind of so many kind of steps. ତ ଏମାନେ କ'ଣ କରନ୍ତି, ଷ୍ଟେପ୍ସ ଗୁଡ଼ାକ ଇନଭଲ୍ଭ କରିଦିଅନ୍ତି। ତ ଯେଉଁ ଷ୍ଟେପ୍ ଗୁଡ଼ାକ, ଏ ଷ୍ଟେପ୍ସ ଗୁଡ଼ାକ ହିଁ ଡିଟରମାଇନ୍ କରେ ତୁମର ରିଆକ୍ସନ୍ର କେଉଁ ପ୍ରକାର ଅର୍ଡ଼ର ହେଇଥିବ। ମନେ ହେଲା? ଏବେ ଟିକେ ବୁଝିବା ପାଇଁ ଷ୍ଟାର୍ଟ କରିବା କି ଏବେ ଷ୍ଟେପ୍ କ'ଣ। କିଛି କିଛି ରିଆକ୍ସନ୍ ଏମିତି ଥାନ୍ତି, ଗୋଟେ ସାଙ୍ଗେ ହେଇଯାଆନ୍ତି ଫଟକିନା, ତୁମେ ପୁଟ୍ କଲ, ହେଇଗଲା, କାମ ସରିଲା। ବଟ୍ କିଛି କିଛି ଏମିତି ରିଆକ୍ସନ୍ ଥାନ୍ତି, ସେ ରିଆକ୍ସନ୍ଟା ଚାରି ପାଞ୍ଚଟା ଷ୍ଟେପ୍ରେ ହୁଏ। କେମିତି? ତୁମେ ଦୁଇଟା କମ୍ପାଉଣ୍ଡ ମିଶାଇଲ, ସେ ଦୁଇଟା କମ୍ପାଉଣ୍ଡ ଭାଙ୍ଗନ୍ତି। First process, that is the breaking of process. ସେଇଟା ଆମେ କେମିକାଲ ରିଆକ୍ସନ୍ ନ ଦେଖିପାରୁ, ବଟ୍ ସେଇଟା ତୁମର ଏନର୍ଜି ଏକ୍ସଚେଞ୍ଜରେ କାମ କରେ। ଫାର୍ଷ୍ଟ ଭାଙ୍ଗିଲେ, ଗୋଟେ ନୂଆ ପ୍ରଡ଼କ୍ଟ ଗୋଟେ ତିଆରି ହେଲେ, ସେଇଟା ତୁମର ଫାଇନାଲ୍ ପ୍ରଡ଼କ୍ଟ ନୁହଁ, that is an intermediate.
ସେ ଇଣ୍ଟରମିଡ଼ିଏଟ୍ଟା ଏଗେନ୍ ବ୍ରେକ୍ ହେଇକି ନୂଆ ପ୍ରଡ଼କ୍ଟଟେ ଦେବ। ସେ ନୂଆ ପ୍ରଡ଼କ୍ଟଟା ହେଉଛି ତୁମର ଫାଇନାଲ୍ ଷ୍ଟେପ୍ ବା ଫାଇନାଲ୍ ପ୍ରଡ଼କ୍ଟ। ତ ଏଇଠି କେତେଟା ଇନଭଲ୍ଭ ହେଲେ? ଦୁଇଟା ରିଆକ୍ସନ୍ ଇନଭଲ୍ଭ ହେଲେ ନା ନାହିଁ? ଗୋଟେ କମ୍ପ୍ଲିଟ୍ ରିଆକ୍ସନ୍କୁ ଯେମିତି ଗୋଟେ ଏକ୍ଜାମ୍ପଲ୍ରେ କହୁଛି, ଏ ଆଉ ବି ମିଶିକି ଯଦି ସି ତିଆରି କରୁଛନ୍ତି, ଏ ଭିତରେ କ'ଣ ଆମେ କ'ଣ ଜାଣିଛେ? ଯଦି ଏ ଭିତରେ ମନେକର ଡି ଅଲରେଡ଼ି ତିଆରି ହେଇସାରିଛି, ଆଫ୍ଟର ସମ୍ ଟାଇମ୍ ସିଏ କ'ଣ କରିଛି? ସି ତିଆରି କରିଥାଇପାରେ। ଏ ଯେଉଁ ଦୁଇଟା ଷ୍ଟେପ୍କୁ କୁହାଯାଏ number of step involve in a reaction. ଏ ଷ୍ଟେପ୍ସକୁ ଧରିକି ହିଁ ତମର ଅର୍ଡ଼ର ବାହାର କରାଯାଏ। ତାହେଲେ ଏ ଯେଉଁ ଦୁଇଟା ରିଆକ୍ସନରୁ, reaction 1 and reaction 2, ଏ କୋଉ ରିଆକ୍ସନକୁ ଧରିକି ଆମେ ଅର୍ଡ଼ର ବାହାର କରିବା? ଯେଉଁ ରିଆକ୍ସନଟା କି ସବୁଠୁ ସ୍ଲୋ ହେଇଥିବ। ମନେ ହେଲା, ଯେଉଁ ରିଆକ୍ସନଟା ସବୁବେଳେ ସ୍ଲୋ ହେଇଥିବ। ତ ଆମେ ଲେଖିପାରିବା କଣ୍ଡିସନରେ order of a reaction always determined by the slow step involved in a chemical reaction. Chemical reaction. ମନେ ହେଲା, ଯେଉଁ ଷ୍ଟେପ୍ଟା କି ତମର ସ୍ଲୋ ଷ୍ଟେପ୍ ହେଇଥିବ, ସେଇକା ତମର ଅର୍ଡ଼ରଟା ଡିଫାଇନ୍ କରିପାରିବ। ହେଲା, କ'ଣ କେମିତି ଜାଣିବୁ ମ୍ୟାଡ଼ାମ୍? ଯେତେବେଳେ ତମେ ପ୍ରାକ୍ଟିସ୍ କରିବ ବାରମ୍ବାର। ତା ସହିତ କ୍ୱେଶ୍ଚିନ୍ରେ କିଛି କିଛି ଦେଇ ବି ଥାରେ ହିଣ୍ଟ କି ଏ କୋ ଅର୍ଡ଼ର ରିଆକ୍ସନଟା କେମିତି ହୁଏ ପ୍ରୋସେସ୍। ତ କେତେଟା କ୍ୱେଶ୍ଚିନ୍ ହିଣ୍ଟ ବି ଦେଇ ଦେଇଥିବ। ଆଉ don't worry, ଆମେ ଜାଣିବା କେମିତି ଅର୍ଡ଼ର ଫାଇଣ୍ଡ ଆଉଟ୍ କରିବା, ସେଇଟା ବି ଆମେ ଧୀରେ ଧୀରେ ବୁଝିବା। ଠିକ୍। ନେକ୍ସଟ ହେଲା ଗୋଟେ କ'ଣ, ଏ ଯେଉଁ ସ୍ଲୋ ଷ୍ଟେପ୍ଟା, ଏ ଯେଉଁ ମୁଁ ଗୋଟେ ୱାର୍ଡ଼ଟେ ୟୁଜ୍ କଲି ସ୍ଲୋ ଷ୍ଟେପ୍, ଏ ଷ୍ଟେପ୍କୁ ହିଁ କୁହାଯାଏ ତୁମର ରେଟ୍ ଡିଟରମାଇନିଂ ଷ୍ଟେପ୍। କ'ଣ କୁହାଯାଏ? Rate determining step. That slow step is known as rate, କ'ଣ କହିଲେ ସେଇଟାକୁ ଆମେ? Rate determining step. କ'ଣ କହିଲେ ସେଇଟାକୁ? ରେଟ୍ ଡିଟରମାଇନିଂ ଷ୍ଟେପ୍, ଯେଉଁଟାକି ଆମେ RDS ମଧ୍ୟ କହୁଛେ। ମନେ ହେଲା? ବୁଝିପାରିଲେ ଏତିକି? ଏ ଯେଉଁ RDS ଅଛି, ସିଏ ତମର ଯେତେଟା ବି ଷ୍ଟେପ୍ ହେଇଥାଉ ଗୋଟେ ରିଆକ୍ସନରେ, ତାର ସ୍ଲୋ ଷ୍ଟେପ୍ଟାକୁ ଆମେ କହୁଛେ ରେଟ୍ ଡିଟରମାଇନିଂ ଷ୍ଟେପ୍। ଆଇଡ଼ିଆ ହେଇଗଲା? ସେ ରେଟ୍ ଡିଟରମାଇନିଂ ଷ୍ଟେପ୍ ମିନ୍ସ କ'ଣ? ଏବେ ଯେଉଁ ତୁମେ ଯେଉଁ ରେଟ୍ ଅଫ୍ ରିଆକ୍ସନଟା ଲେଖିଲ, ଇଏ କାହା ଉପରେ ଡିପେଣ୍ଡ କରିବ? ଆଙ୍କ ଦୁଇଟା ଉପରେ, ଯିଏ ସ୍ଲୋ ଷ୍ଟେପ୍ ହେଇଥିବ। ଲେଟ୍ ଅସ୍ କନସିଡର ଇଏ ହେଉଛି ତମର ସ୍ଲୋ ଷ୍ଟେପ୍, ଇଏ ହେଉଛି ତମର ସ୍ପିଡ୍ ଷ୍ଟେପ୍, ଆଉ କହିବାକୁ ଗଲେ ଫାଷ୍ଟ ଷ୍ଟେପ୍। ମନେ ହେଲା? ତ that means ଇଏ ହେଉଛି ତମର ରିଆକ୍ସନଟା, ରିଆକ୍ସନ ରେଟ୍ ଡିଟରମାଇନ୍ କରିବ। ତ ମୁଁ ଯେଉଁଟା ଲେଖିଛି ସେଇଟା ଠିକ୍ ଲେଖିଛି। ମନେ ହେଲା? ସେଇଟା ଯଦି ଇଏ ସ୍ଲୋ ଷ୍ଟେପ୍ ହେଇଥାନ୍ତା, ରିଆକ୍ଟାଣ୍ଟ କିଏ ହେଇଥାନ୍ତା ତମର? ଡି। ପ୍ରଡକ୍ଟ କିଏ ହେଇଥାନ୍ତା ସେଇଠି? ସି। ଆଇଡ଼ିଆ ହେଲା? ତ ଡି ଆଉ ସି କୁ ଧରିକି ତମେ ରେଟ୍ ଅଫ୍ the reaction ବାହାର କରିଥାନ୍ତ, ସେ ରେଟ୍ ଅଫ୍ the ରିଆକ୍ସନକୁ ଧରିକି ତମର ଅର୍ଡର ଅଫ୍ ରିଆକ୍ସନ ବାହାରିଥାନ୍ତା। ମନେ ହେଲା ଏତିକି? ସେମ୍ ସେ ଜିନିଷ ଯେତେବେଳେ କି ଆମର କ'ଣ ହେବ, ନମ୍ବର ଅଫ୍ ଷ୍ଟେପ୍ ଇନଭଲ୍ଭ ରହିବ। କ'ଣ ରହିବ ରେ? ନମ୍ବର ଅଫ୍ ଷ୍ଟେପ୍ ଯେତେବେଳେ ଇନଭଲ୍ଭ ରହିବେ, ଆଉ ଯେଉଁ ରିଆକ୍ସନ୍ ଗୋଟେ ଥରକେ ଫଟକିନା ଗୋଟେ ରିଆକ୍ସନ୍ ହେଇଯାଉଛନ୍ତି, ତ that is the rate determining step. ସେଥିରେ ଆଉ ସ୍ଲୋ ଷ୍ଟେପ୍ ଆଉ ଫାଷ୍ଟ ସେତେବେଳେ ଆଉ କାଉଣ୍ଟ କରିବାନି। ମନେ ହେଲା ଏତିକି? ଆଇଡ଼ିଆ ହେଇପାରିବ ଜିନିଷଟେ କ'ଣ? ଠିକ୍, ଯିବା ନେକ୍ସଟ ପାର୍ଟକୁ। ତ ଆଜି ଯେଉଁଟା ପଢ଼ିବା, ଆମେ ଫର୍ଷ୍ଟ ଅର୍ଡ଼ର ରିଆକ୍ସନ୍ ଉପରେ ଟିକେ ଫୋକସ୍ କରିବା। ହେଲା? ତ ଇଏ ରହିଲା ତମର rate of the reaction overall idea ମୁଁ ଦେଇଦେଲି। ଆଜି ଯିବା integrated form of first order reaction ପଢ଼ିବାକୁ। ତ କ'ଣ କହିବାକୁ କହିଲି ମୁଁ? Integrated form for first order reaction. First order reaction. ମନେ ହେଲା ଏତିକି? ବୁଝିଲା? ସବୁବେଳକୁ ଷ୍ଟାର ମାର୍କ ବହୁତ ଇମ୍ପର୍ଟାଣ୍ଟ କହିବାକୁ ଗଲେ ତମର ଲଙ୍ଗ କ୍ୱେଶ୍ଚନ୍ ବେସିସ୍ରେ ବି, ପ୍ରୋବ୍ଲେମେଟ୍ରି ବି।
ହେଲା। ତ ଫର୍ଷ୍ଟ ଅର୍ଡର ରିଆକ୍ସନ୍ ଉପରେ ଆମେ କଥାଟେ କହୁଛେ। କାହା ଉପରେ କଥା କହୁଛେ? ଫର୍ଷ୍ଟ ଅର୍ଡର ରିଆକ୍ସନ୍। ଇଏ ରହିଲା ଆମର ମେନ୍ ଫଣ୍ଡା ସବୁବେଳକୁ। ତ ଫର୍ଷ୍ଟ ଅର୍ଡର ରିଆକ୍ସନ୍ ମିନ୍ସ କ'ଣ? X plus y is equal to 1। ସେ x and y coefficient କୁ ଇକ୍ୱାଲ୍ ହୁଅନ୍ତୁ ନ ହୁଅନ୍ତୁ, that doesn't matter ଆମର, ହେଲା। ତ ଲେଟ୍ ଅସ୍ କନସିଡର ଗୋଟେ ରିଆକ୍ସନ୍ ନେବା, A gives rise to P, ଯୋଉଟାକି ହେଲା A ହେଲା ମୋର ରିଆକ୍ଟାଣ୍ଟ, P ହେଲା ମୋର ପ୍ରଡକ୍ଟ, ଠିକ୍। ତ ରହିଲା T0 time ବେଳକୁ, ଯେମିତି ଆମେ ଜିରୋ ଅର୍ଡର କରୁଥିଲେ, ଚିନ୍ତା କର ଟିକେ, T0 time ବେଳକୁ ରିଆକ୍ସନ୍ ରିଆକ୍ଟାଣ୍ଟଟା ସବୁଠୁ ମ୍ୟାକ୍ସିମମ୍ ଅଛି ନା ନାହିଁ, ସବୁଠୁ ହାଏଷ୍ଟ, ହଁ ନା ନାହିଁ? ଆମେ 10 ଗ୍ରାମରୁ ଲୁଣ ନେଲେ, କେତେ ଗ୍ରାମରୁ ନେଲେ? 10 ଗ୍ରାମର ଲୁଣ, ସେଥିରେ ଆମେ ପାଣି ପକେଇଦେଲେ, ହେଲା। ତ ସେଇଟାକୁ ଡିଜଲ୍ଭ ହେଉଛି। ଇନିସିଆଲ କନସେନ୍ଟ୍ରେସନ୍ ଆମର କେତେ? 10 ଗ୍ରାମ, ହଁ ନା ନାହିଁ? ଆମେ ସେତିକି ନେଇଛେ। କେତିକି ଆୟନ ଫର୍ମେସନ୍ କରୁଛି ଆମେ ତାପରେ ଦେଖିବା ଆଫ୍ଟର ସମ୍ ଟାଇମ୍। ତ ରହିଲା ଯେଉଁଟା ରହୁଛି ତୁମର ଯେଉଁ ଇନିସିଆଲ କନସେନ୍ଟ୍ରେସନ୍ ବା ତୁମେ ଯେଉଁଟା ନେଲ, ମାନେ କହିବାକୁ ଗଲେ ଫର୍ଷ୍ଟ ଯେଉଁଟା ନେଲ, ତାକୁ କହିବା ଆମେ ଇନିସିଆଲ କନସେନ୍ଟ୍ରେସନ୍, ଯେଉଁଟାକି ମୁଁ ଲେଖିଲି A0। କ'ଣ ଲେଖିଲି ମୁଁ? A0। T0 time reaction start ହେଇନି, କିଛି ଟାଇମ୍ ସରିନି, ତ that means product କ'ଣ ଫର୍ମ ହେଇଥିବ କି ନାଇଁ? ତ ଜିରୋ ହେଲା। ତ A0ଟା ଆମେ କ'ଣ ଲେଖିବା? A0 is equal to initial concentration ହେଇଗଲା, ମନେ ହେଲା। Next, after some time, after t time, କିଛି ଗୋଟେ ଟାଇମ୍ ସରିଲା ପରେ ଆଇନୁ କିଛି ଗୋଟେ ଖର୍ଚ୍ଚ ହେଇଥିବ, ହଁ ନା ନାଇଁ? ଖର୍ଚ୍ଚ ହେଇଥିବ। Let us consider X amount ଖର୍ଚ୍ଚ ହେଲା, ତ ମୁଁ ଖର୍ଚ୍ଚ ହେବାଟା ବାହାର କରିଦେଲି। ତାଇନୁ ଯେତିକି ଖର୍ଚ୍ଚ ହେଇଛି ସେତିକି ତିଆରି ହେବ, ହେବ କି ନା? Because coefficient ତମର ସମସ୍ତଙ୍କର ୱାନ୍ ହିଁ ୱାନ୍ ଅଛି, ହେଇଗଲା। ମନେ ହେଲା କୋଫିସିଏଣ୍ଟ ମନେକର ଇଏ ଦୁଇ ଥାନ୍ତା, ଇଏ ମନେକର ୱାନ୍ ଥାନ୍ତା, ଦୁଇଟା ଖର୍ଚ୍ଚ ହେଲେ ତମର କେତେଟା ମିଳିଥାନ୍ତା? ଗୋଟେ ମିଳିଥାନ୍ତା। ମନେ ହେଲା। ସିଆଡ଼ରୁ ଯଦି ମନେକର ଦୁଇ ଥାନ୍ତା, ଇଆଡ଼ୁ ଗୋଟେ ଖର୍ଚ୍ଚ ହେଲେ ସିଆଡ଼େ ଦୁଇଟା ତିଆରି ହେଇଥାନ୍ତା। ମନେ ହେଲା ଏତିକି। ଯେମିତିକି ଭାବ ମୁଁ NaCl ର ଏକ୍ଜାମ୍ପଲ୍ ନେଲି। NaCl କୁ ବ୍ରେକ୍ କରୁ କରୁ ମୋତେ କ'ଣ ମିଳୁଛି? Na plus ତା ସହିତ Cl minus ମିଳୁଛି ନା ନାହିଁ? ତ ମୋର ଗୋଟେ ଭାଙ୍ଗୁ ଭାଙ୍ଗୁ ଗୋଟେ ଆଉ ଗୋଟେ ମିଳିଲା, ମାନେ ଦୁଇଟା ମିଳିଲେ ନା ନାହିଁ ଆୟନ? ସେମ୍ ଜିନିଷ କୋଫିସିଏଣ୍ଟକୁ ଧରିକି ତମେ କାଲକୁଲେଟ୍ କରିପାରିବ କେତେଟା ମଲିକୁଲ ଆୟନ କ'ଣ କ'ଣ ବାହାରୁଛନ୍ତି, ବାକି ତମେ ଅର୍ଡର ଅଫ୍ ରିଆକ୍ସନ୍ ବାହାର କରିପାରିବନି ସେଠି, ହେଲା। ତ ଏଇ ଜିନିଷଟା ମନେ ରଖିବା ସବୁବେଳେ। ତ ରହିଲା ଏ ପାର୍ଟଟା ତୁମକୁ ମିଳିଲା, କ'ଣ ମିଳିଲା? ଏ ପାର୍ଟଟା ମିଳିଲା। ତ let us consider A0 minus x is equal to କ'ଣ କହିପାରିବି ମୁଁ ଏଟାକୁ? ଖର୍ଚ୍ଚ ହେଇସାରିଲା, ରିମେନିଂ କହିପାରିବି ନା ୟା ଫିର୍ ଫାଇନାଲ କହିପାରିବି? ତ ଲେଖିବି ଏଟାକୁ ମୁଁ ଫାଇନାଲ କନସେନ୍ଟ୍ରେସନ୍। ଏଇଟାକୁ କ'ଣ କଲି ମୁଁ? ଏ ନେଇଗଲି। କ'ଣ ନେଲି ମୁଁ ଏଟାକୁ? ଏ। ଏତେ ବଡ଼ଟା କାହିଁ ଲେଖିବ, ସେଇଟାକୁ ଏ ନେଇଗଲି, ହେଇଗଲା। ତ ଏଇଟାକୁ କ'ଣ କରିବା ଆମେ? ଇଣ୍ଡିକେସନଟା ଦେଇଦେବା। ଏଟାକୁ ମୁଁ ନେଇଗଲି ଏ। ଏ ମାନେ କ'ଣ? ଏକ୍ସ ମାନେ A0 minus x, initial minus something, that something is prepared now as an product. ଠିକ୍ ହେଲା, ଏତିକି ଆଇଡ଼ିଆ ହେଇଗଲା। ଏଇଟା ନ ବୁଝିଲେ ତମେ ବୁଝିପାରିବନି ବିଲକୁଲ, ଧ୍ୟାନ ଦେଇକି ଶୁଣ। ତ T0 time ବେଳକୁ ତମର ଇନିସିଆଲ କନସେନ୍ଟ୍ରେସନ୍ ଥିଲା A0, ଯୋଉଟାକି ଆଫ୍ଟର ସମ୍ ଟାଇମ୍ କ'ଣ ହେଇଗଲା? କିଛି ଗୋଟେ ଖର୍ଚ୍ଚ ହେଇଗଲା, ସେ ଖର୍ଚ୍ଚ ଆମାଉଣ୍ଟ ହେଉଛି ଏକ୍ସ। ରିମେନିଂ ଆମାଉଣ୍ଟ କେତେ? ଇନିସିଆଲ ମାଇନସ୍ that ଖର୍ଚ୍ଚ ଆମାଉଣ୍ଟ, ହଁ ନା ନାଇଁ? ଓଡ଼ିଆ ଇଂଲିଶ ମିଶେଇ କହିଦେଉଛି, ତ ଜାଣିବା ଟିକେ। ତ ରହିଲା that remaining amount is about the A0 minus x, which is represent as your A. Okay, next ଯିବା ଚାଲ। ତ ନେକ୍ସଟ ହେଲା ଇଏ ରହିଲା ତୁମର ମେନ୍ ଫେନୋମେନା, ଠିକ୍। ଆକୁ ଧରିକି ଆମେ ରେଟ୍ ଅଫ୍ the reaction ବାହାର କରିବା। ତ rate of the reaction mostly depends on the final concentration. ତ ରେଟ୍ ଅଫ୍ the reaction ରେ R is directly proportional to ତମର କନସେନ୍ଟ୍ରେସନ୍ ଅଫ୍ what? A। କାହିଁକି ଆ ଛଡ଼ା ଆଉ ରିଆକ୍ଟାଣ୍ଟ କିଏ ଅଛି କି? ରିଆକ୍ଟାଣ୍ଟ କିଏ ଅଛି? କ'ଣ ଲେଖିଛୁ ଆମେ? A gives rise to P ପରା, ଆଉ କିଛି ରିଆକ୍ଟାଣ୍ଟ ନାହିଁ, ତ ଗୋଟେ ପେରି ତ ଗୋଟେ ଫର୍ଷ୍ଟ ଅର୍ଡର ରିଆକ୍ସନ୍ ଏଟା, ତ n is equal to 1। କି ପାଇଁ ଫର୍ଷ୍ଟ ଅର୍ଡର ରିଆକ୍ସନ୍ କଥା କୁହାଯାଉଛି, ତ order of a reaction is 1, x plus y is equal to 1 ସବୁବେଳକୁ, ଠିକ୍। ତାପରେ ତ କ'ଣ କରିବା ଆମେ? R is equal to K into A ହବ। ତ ଆ ଜାଗାରେ ଆମେ କ'ଣ ଲେଖିବା? Dx by dt ଲେଖୁଥିଲେ, ମନେ ଅଛି ନା ନାହିଁ? ଏବେ x ଜାଗାରେ ଆମେ କ'ଣ ପୁଟ୍ କରିବା ଏଇଠି? A, final concentration. ତ dA by dt, because it is in a reactant, ତ ସେଥିଲାଗି ଆମେ କ'ଣ ପୁଟ୍ କରିବା ଏଇଠି? Minus is equal to A into K ହେଇଗଲା। ନେକ୍ସଟ ଚାଲ, ଏ ଟର୍ମ ଯାକ ସବୁ ଗୋଟେ ପାଖ କରିଦେବା। Minus dA by A is equal to K into dt ଲେଖି ସାରିଲେ। ନେକ୍ସଟ ଚାଲ, ତ ରହିଲା ଫାଇନାଲ କ'ଣ ମିଳିଲା ତୁମକୁ? Minus dA by A is equal to K into dt ହେଲା। ଏବେ କ'ଣ କରିବି ମୁଁ? ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ କରିଦେବି। ଲେଖିବି ମୁଁ Integrating both side, both with suitable limit, suitable limits. ଟିକେ ଧ୍ୟାନ ଦେଇକି ଶୁଣ, ହେଲା। କ'ଣ ଏବେ ମୁଁ କହିଲି, କ'ଣ ଲେଖିଛି ମୁଁ? Minus dA by A is equal to K into dt। ମାନେ ଇନଡାଇରେକ୍ଟଲି ଏଟାକୁ ଯଦି ଭଲରେ ପଢ଼ିବାର ଅଛି ତ ମୁଁ ଲେଖିପାରିବି derivation of concentration A with respect to A। ଠିକ୍ ହେଲା? ଏଇଟା ଏ ଫର୍ମଟା ହେଉଛି, ସେଇଟା ବି ଡେରିଭେସନ୍ ଫର୍ମ ଅଛି, ହେଲା। ଏବେ ମୁଁ କ'ଣ କହୁଛି, ମୁଁ ଇଣ୍ଟିଗ୍ରେଟିଂ ଫର୍ମ ପକେଇବି। ଇଣ୍ଟିଗ୍ରେଟିଂ ଫର୍ମ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ମେନସନ୍ କରିଛି, ଯଦି ଦେଖିନ ଜିରୋ ଅର୍ଡ଼ର ଯାଇକି ଚେକ୍ଆଉଟ୍ କରିନେବ ସେଇଟାକୁ। ଜିରୋ ଅର୍ଡ଼ର ରିଆକ୍ସନରେ ମୁଁ କହିଥିଲି ଯଦି ଇଣ୍ଟିଗ୍ରେସନ୍ କେଉଁଟାକୁ କରୁଛେ ଆମେ, that means ମୋ ପାଖେ ଗୋଟେ ସ୍ମଲର ଭ୍ୟାଲ୍ୟୁ ଗୋଟେ ଅଛି, ମୁଁ ତାର ବିଗର ଭ୍ୟାଲ୍ୟୁ ଗୋଟେ ନେବାକୁ ଚାହୁଁଛି, ହେଲା। ତ ସେଥିଲାଗି ମୁଁ ତାର ମାପ ନେବା ପାଇଁ ମୁଁ ଇଣ୍ଟିଗ୍ରେସନ୍ କରୁଛି। ଆଇଡ଼ିଆ ହେଇଗଲା, ମନେ ହେଲା? ତ ଇଣ୍ଟିଗ୍ରେସନ୍ କରିବାର ମାନେ ହେଉଛି କ'ଣ, ଏ ଯେଉଁ ଡି ଦେଖାଯାଉଛି ସେଇଟା ଉଠେଇବାର ଅଛି। D means derivation. Derivation means it's about the instantaneous. Instantaneous means ଗୋଟେ ଛୋଟ ପାର୍ଟ, ଗୋଟେ ଛୋଟ ପାର୍ଟ, not the average, ଛୋଟ ପାର୍ଟ। ସେ ଛୋଟ ପାର୍ଟରୁ ବିଗର ଜିନିଷକୁ ତମେ ଏଷ୍ଟିମେଟ୍ କରୁଛ, ହେଲା। ତ ଇଣ୍ଟିଗ୍ରେସନ୍ କରିଦେବା ଆମେ। ତ ଇଣ୍ଟିଗ୍ରେସନ୍ କରୁ କରୁ dA by A with the integration of K dt। ମନେ ହେଲା ଏତିକି? ବଟ୍ କ'ଣ ଦେଇଛି ମୁଁ? ଇଣ୍ଟିଗ୍ରେଟିଂ ବୋଥ୍ ସାଇଡ୍ ଲେଖିଦେଲି with suitable limit. Limit କ'ଣ ଏବେ? ଲିମିଟ୍ ହେଉଛି ଦୁଇଟା ରେଞ୍ଜେସ୍ରେ ହୁଏ, ଇନିସିଆଲ କ'ଣ, ଫାଇନାଲ କ'ଣ, ହେଲା। ତ ଏ ର ଇନିସିଆଲ କ'ଣ? A0, ଯୋଉଟାକି ଇନିସିଆଲ, ଇଏ ରହିଲା ମୋର ଫାଇନାଲ। ସେମିତିକା ଇଏ ବି ତମର ରହିଲା ତମର 0 ଟୁ ଟି, ହେଲା। ଏଟାକୁ କୁହାଯାଏ ଅପର ଲିମିଟ୍, ଇଏ ରହିଲା ମୋର lower limit, upper and lower limit. କାହାକୁ ଧରିକି ମୁଁ ଲିମିଟ୍ ଲେଖିବି? ଡି ସାଇଡ଼୍ରେ ଯିଏ ଅଛନ୍ତି ତାକୁ ଧରିକି ମୁଁ ଲିମିଟ୍ ଲେଖିବି, ଯା ତାର ଲିମିଟ୍ ଲେଖିବିନି, ହେଲା। ଡି ସାଇଡ଼୍ରେ ଯିଏ ଅଛନ୍ତି ତାର ମୁଁ ଲିମିଟ୍ଟେ ଲେଖିବି। ଆଇଡ଼ିଆ ହେଇଗଲା? କରିବା ଯିବା ନେକ୍ସଟ। ଏବେ କ'ଣ ହେଉଛି? ତ ଯେମିତି ମୁଁ ଆଗରୁ କହିଥିଲି, ଏଇଟା ତ ଫର୍ମ ଜାଣିଥିବା, ଏତିକି ଜାଣିବା ଯେ ଯେତେବେଳେ ବି ତମର ଡି ଏ କ'ଣ ଥିବ, ଏମିତି ଫର୍ମ କିଛି ଥିବ ଇଣ୍ଟିଗ୍ରେସନ୍ ଭ୍ୟାଲ୍ୟୁ। କେମିତି ଫର୍ମ କହିଲି ଗୋଟେ ଆଇଡ଼ିଆ, ପୁରା ଇଣ୍ଟିଗ୍ରେସନ୍ ମୁଁ ଏବେ ବତେଇବିନି, ଆଗକୁ ପଢ଼ିବ ତୁମେ ମ୍ୟାଥରେ, ତୁମର ଇଣ୍ଟିଗ୍ରେସନ୍ ଅଛି, ଜାଣିବ ତୁମେ। ଏବେ ଖାଲି ଗୋଟେ ବେସିକ୍ ଆଇଡ଼ିଆଟେ ଦେଇଦେଉଛି। ଯଦି ମନେକର integration of something with respect to that, A with respect to A ଯଦି ମନେକର ଅଛି, ତ ସେଇଟାକୁ ଆମେ ଲେଖାଯାଏ ଲନ୍ ଏ। ଏଟାକୁ କ'ଣ ପଢ଼ିବା ଆମେ? ଲନ୍। କ'ଣ ପଢ଼ିବା ସେଇଟାକୁ? ଲନ୍। ଲନ୍ ମିନିଂ କ'ଣ? ଲନ୍ ମାନେ ହେଉଛି log base e। Log base e, log value ଆମେ ଅଲରେଡ଼ି ପଢ଼ିଥିବା ଆଗରୁ, 10th କ୍ଲାସ୍ରେ ଥିଲା ଆମର। ନାଇଁ ଯଦି ଜାଣିଲ ଲଗ୍ ଭ୍ୟାଲ୍ୟୁ ଗୁଡ଼ାକ ମୁଁ ଭିଡ଼ିଓରେ କହିଦେବି, କିଛି ୱରି ହେବାର ନାହିଁ। ଏତିକି ଜାଣିଥ ଖାଲି ଲଗ୍ ଆଉ ଲନ୍ର ଡିଫରେନ୍ସ ହେଉଛି ଏତିକି, ln is equal to log base e। ଆଉ ଗୋଟେ ଦେଖିଥିବ ଲଗ୍ 10 ବିଷୟରେ ପଢ଼ିଥିବ ତମେ, ଜାଣିଥିବ, ଶୁଣିଥିବ ନାଁଟା, ହେଲା। ଲଗ୍ 10 ବିଷୟରେ ମଧ୍ୟ ମୁଁ କହିବି। ହେଲେ ମୋତେ ଏବେ ଲଗ୍ ଇ ରୁ ଲଗ୍ 10କୁ ମୋତେ କନଭର୍ଟ କରିବାର ଅଛି, କେମିତି କରିବେ ସେଇଟା ଆମେ ଆଗ ଭିଡ଼ିଓରେ, ମାନେ ଆଗକୁ ଦେଖିବା, ଏ ଭିଡ଼ିଓରେ ହିଁ କଣ୍ଟିନ୍ୟୁ କଲା ବେଳକୁ ଦେଖିବା। ତ ମୁଁ କ'ଣ କହିଲି, ଯଦି ଇଣ୍ଟିଗ୍ରେସନ୍ ଅଛି ୱିଥ୍ ରେସ୍ପେକ୍ଟ ଟୁ that ଅଛି, କ'ଣ ଅଛନ୍ତି ୱିଥ୍ ରେସ୍ପେକ୍ଟ ଟୁ that, ମାନେ ଯେଉଁଟା ବି ନେଇଛେ ଆମେ ତାର ରେସ୍ପେକ୍ଟରେ କିଛି ଗୋଟେ ଅଛି, ତ that means ଏଠି କ'ଣ ହେବ? ଲନ୍ ଏ, because ଇଏ ଡିଭାଇଡ୍ ଫର୍ମରେ ଅଛନ୍ତି, ହେଲା। ତ ଲେଖ ଇଏ କ'ଣ ହେବ ମୋର ଲନ୍ ଏ, ମାଇନସଟା ମାଇନସ୍ ଅଛି, ମାଇନସଟା ଆମର କିଛି କାମ ନାହିଁ, ତ ମାଇନସଟା ବାହାରକୁ ଆଣିଦେଲେ। ତ ଲନ୍ ଏ ଲିମିଟ୍ ଅଛି ଆମର, ତ ଲିମିଟ୍ରେ ଲେଖିବା କ'ଣ ଏ 0ରୁ ଏ, ହେଇଗଲା। ଇଏ ସେମିତି କ'ଣ ହେବ? ଇଣ୍ଟିଗ୍ରେସନ୍ ତ ଉଠିଗଲା, ଇଏ ତ ସବୁବେଳେ କନଷ୍ଟାଣ୍ଟ ଥିଲା, କନଷ୍ଟାଣ୍ଟ ବାହାରି ପଡ଼ିବ, ଇଣ୍ଟିଗ୍ରେସନରେ କନଷ୍ଟାଣ୍ଟ ସବୁବେଳେ ବାହାରି ପଡ଼ୁଥିବ, ଯେମିତି ମୁଁ ଅଲରେଡ଼ି କହିଛି ଜିରୋ ଅର୍ଡ଼ରରେ ଜାଣିଥିବା ଆମେ। ଆଉ ଟି ର ଇଣ୍ଟିଗ୍ରେସନଟା ସିମ୍ପଲ୍ ଟି, ମାନେ କ'ଣ ଇଣ୍ଟିଗ୍ରେସନ୍ ଅଫ୍ ଡି ଟି ଯଦି କେଉଁଠି ଅଛି ତ that means ସେଇଠି ଆମେ କ'ଣ ଲେଖିପାରିବା? ଟି ଲେଖିପାରିବା, ହବ। ତ ଟି ତାର ଲିମିଟ୍ କ'ଣ ଅଛନ୍ତି? 0 to t, 0 to t। Idea ହେଇଗଲା କ'ଣ କରୁଛି ମୁଁ? ନେକ୍ସଟ ଯିବା। ତ ନେକ୍ସଟ ତ ତୁମକୁ ମିଳିଛି କ'ଣ? ଲନ୍ ଏ ଯେଉଁଟାକି minus a 0 to a is equal to K T ର ଲିମିଟ୍ରେ 0 ଟୁ ଟି।
ଏବେ ଚାଲ ଲିମିଟଟା ବସେଇଦେବା। ମୁଁ ମାଇନସ୍କୁ ବାହାରକୁ କାଢ଼ିଦେଲି। ଏବେ ବ୍ରାକେଟ୍ରେ ଯିଏ ତୁମର ଅପର ଅଛି, ଅପର ମାଇନସ୍ ଲୋୟର। କ'ଣ କହିଲି ମୁଁ? Upper minus lower, U minus lower L। ସବୁବେଳକୁ ଲିମିଟ୍ରେ ଅପର ମାଇନସ୍ ଲୋୟର। ତ ରହିଲା ମୋର କ'ଣ ହେବ? Ln A minus ln A zero। ମନେ ହେଲା ଏତିକି? ସେମିତି ଚାଲ, ଇଏ କ'ଣ ହେବ? କେ ଟି ମାଇନସ୍ ଜିରୋ ହେବ ନା ନାହିଁ? ତ ମିଳିଲା କ'ଣ ତମ ପାଖରେ? Ln A minus ln A zero, bracket ପାଶୋରିବନି, କେ ଟି ହେଲା। ତ ସିମ୍ପଲ୍, ଯଦି ମୁଁ ମାଇନସ୍ରେ ସେପଟେ ନେଇଯାଏ, ମୋତେ କ'ଣ ମିଳିବ? Ln A minus ln A zero is equal to minus KT, ହଁ ନା ନାଇଁ? ଏଇଠୁ ମୋତେ ଲନ୍ ଏ ଯଦି ମୁଁ ଆଣିବାର ଅଛି, କ'ଣ ଆଣିବି? Ln A is equal to ln A zero minus KT ହେବ ନା ନାଇଁ ରେ? ଇଏ ହେଲା ତୁମର ଇଣ୍ଟିଗ୍ରେସନ୍ ଫର୍ମ। କି ଫର୍ମ ଏଇଟା? Integration form. Idea ହେଇଗଲା। ଏବେ ଏଇଟାକୁ ଟିକେ ଭଲରେ ଦେଖ, କେଉଁ ଫର୍ମରେ ଦେଖିଲା ବେଳେ ଦିଶୁଛି ତୁମକୁ? କେଉଁ ଫର୍ମରେ? ଲାଇନ୍ର ଇକ୍ୱେସନ୍। ଲାଇନ୍ର ଇକ୍ୱେସନ୍ କ'ଣ ଥିଲା ତୁମର? Y is equal to mx plus c। ଯଦି ଏଇ ଇକ୍ୱେସନ୍ରେ x ଆଉ y ର ଭ୍ୟାଲ୍ୟୁ ତୁମେ ପୁଟ୍ କରିବ, ହେଲା, କୁହଲେ x1 y2, ଯାହା ବି ଯେଉଁ ବି ଭ୍ୟାଲ୍ୟୁ ତୁମେ ପୁଟ୍ କରିବ, ତୁମକୁ ଗୋଟେ ଲାଇନ୍, ଷ୍ଟ୍ରେଟ୍ ଲାଇନ୍ ଗୋଟେ ଇକ୍ୱେସନ୍ଟେ ମିଳିଯିବ। ତ ଏଠି କ'ଣ ଇଏ? ତ ଏଇଠି ଯେଉଁଟା ଅଛନ୍ତି, ସେଇଠି ହେଉଛି ଇଏ ରହିଲା ତୁମର y। ତାପରେ ରହିଲେ ଇଏ ଯେଉଁ ହେଲେ, ସିଏ ହେଲା ମୋର c constant. କାହିଁକି ସି? କାହିଁକି ଇଏ? Because initial concentration ସବୁବେଳେ କନଷ୍ଟାଣ୍ଟ। ସେ ଚେଞ୍ଜ ହେବ କେବେ? ମୁଁ 10 ଗ୍ରାମ ନେଇଥିଲି, ସେ 15 ଗ୍ରାମ ହେଇଯିବ କେବେ? ନା, ସେ ସବୁବେଳେ କନଷ୍ଟାଣ୍ଟ। ତାପରେ କିଏ ରହିଲା ତୁମର? ଏମ୍ ଏକ୍ସ। ଇଏ ରହିଲା ମୋର ଏମ୍ ଏକ୍ସ ହବ। ତ ଏମ୍ ଭ୍ୟାଲ୍ୟୁଟା କ'ଣ? ଏମ୍ is equal to କ'ଣ ଲେଖିପାରିବି? ମାଇନସ୍ କେ ଲେଖିପାରିବି ନା? ଲେଖିପାରିବି ନା ନାଇଁ ରେ? ମନେ ହେଲା ଏତିକି? ବୁଝିପାରିଲେ? ଏ ଯେଉଁ ଏମ୍ଟା ହେଉଛି, ସେ ହେଉଛି ତୁମର ସ୍ଲୋପ୍। ଏମ୍ ମାନେ କ'ଣ? ଏମ୍ ହେଉଛି ତୁମର ସ୍ଲୋପ୍ କୁହାଯାଏ। କ'ଣ କୁହାଯାଏ ଏଟାକୁ? ସ୍ଲୋପ୍। ହେଲା, କାହାର ସ୍ଲୋପ୍? ଯେଉଁ ଲାଇନ୍ ଏଥିରୁ ମିଳିବ। ମନେ ହେଲା? ତ ଚାଲ, ଇକ୍ୱେସନ୍ ତମ ପାଖରେ ଅଛି କ'ଣ? Ln A is equal to ln A zero minus KT। ଏଟାକୁ ଲଗ୍ରେ କନଭର୍ଟ କରିବା। କ'ଣ କହିଲି ମୁଁ? ଲନ୍ ମାନେ କ'ଣ ଥିଲା ତମର? ଲଗ୍ ବେସ୍ ଇ। ଇ ମାନେ ଏକ୍ସପୋନେନ୍ସିଆଲ ହେଲା। ତ ଏଇଟାକୁ ଯଦି ମୋତେ ଲନ୍ ବେସ୍ରେ ଆଣିବାର ଅଛି, ତ ଲନ୍ is equal to ଲଗ୍ରେ କେମିତି କନଭର୍ଟ କରିବା ଏଟାକୁ? କ'ଣ ମଲ୍ଟିପ୍ଲାଏ କରିବା? 2.303 log base 10। Base ଏଇଠି ଏକ୍ସପୋନେନ୍ସିଆଲ ଥିଲା, ଏଇଠି କ'ଣ ହେଇଗଲା? 10। କ'ଣ କଲାରୁ? ଖାଲି ଗୋଟେ ମଲ୍ଟିପ୍ଲାଏ କଲାରୁ ଗୋଟେ ଭେରିଏବଲ୍, ଭେରିଏବଲ୍ ତ ନୁହେଁ, ଗୋଟେ କନଷ୍ଟାଣ୍ଟ ହେଇଗଲା। ତ ଲେଖ କ'ଣ ହେବ? 2.303 log base 10, ଏଇଟା ମଧ୍ୟ 2.303 log base 10 ହେଲା, ମାଇନସ୍ KT ହବ ନା ନାଇଁ? ଏଥିରେ କମନ୍ କିଏ ଦିଶୁଛି ମୋତେ? 2.03। ତ ରହିଲା, ମୁଁ ଲେଖିପାରିବି ଇଏ ଅଛନ୍ତି କିଏ? ଏ, ଇଏ ଅଛନ୍ତି A0 ଅଛନ୍ତି କି ନାହିଁ? ହେଲା, ତ ଲେଖିପାରିବି ମୁଁ log base 10 a is equal to log, divide କରିଦେଲି ମୁଁ ଏଇଟା ସବୁଠି, ତ କ'ଣ ହେବ? Base 10 a0 minus KT divided by 2.303। ପୁରା ଇକ୍ୱେସନ୍ ମୁଁ କ'ଣ କଲି? 2.303 ଡିଭାଇଡ୍ କରିଦେଲି। ତ ରହିଲା ମୋତେ ଇକ୍ୱେସନ୍ ଏମିତି ପଳେଇ ଆସିଲା। ମନେ ରଖ, ଇଏ ବେସ୍ 10, ବେସ୍ରେ ବୁଝଉଛି। ମନେ ହେଲା ତ? ବୁଝିପାରିବ? ଏବେ କ'ଣ କଲି? ଇଏ ବି ଗୋଟେ ଫର୍ମୁଲା। ତୁମକୁ ଏଇଠି ସ୍ଲୋପଟା କ'ଣ ମିଳୁଛି? ସେମ୍ ୱାଇ ଫର୍ମଟା ପକାଅ ଏଇଠି। ୱାଇ ହେଲେ କ'ଣ ହେବ? ୱାଇ, ଇଏ ରହିଲା ମୋର ସି, ଇଏ ରହିଲା ମୋର ଏମ୍ ଏକ୍ସ। ତ ରହିଲା ଏମ୍, ଏଇଠି ମୋତେ କ'ଣ ମିଳିଲା? Minus k divided by 2.303 ହବ କି ନା? ସେଇଠି କ'ଣ ମିଳିଥିଲା ମୋତେ? କ'ଣ ମିଳିଥିଲା? ଖାଲି କେ ଭ୍ୟାଲ୍ୟୁଟା ମିଳିଥିଲା ଏଠି, ମାଇନସ୍ କେ। କାହିଁକି? ଆମେ ଲନ୍ ଭ୍ୟାଲ୍ୟୁରେ ନେଉଥିଲେ ସେଇଟାକେ। ଯେତେବେଳେ ଆମେ ଲଗ୍ ଭ୍ୟାଲ୍ୟୁରେ ନେଲେ, ଆମେ କ'ଣ ମିଳିଲା? Minus k divided by 2.303। ୟାର ଯେତେବେଳେ ତୁମର ଗ୍ରାଫଟା ବୁଝା ହୁଏ, ସିମ୍ପଲ୍ ଗ୍ରାଫ ହେଲା, କାର graph? Concentration to time graph ଯେତେବେଳେ ଆମେ ନେଉଛେ, ସେତେବେଳକୁ ସେ କମ୍ପ୍ଲିଟଲି ଗୋଟେ ଇନକ୍ଲାଇନ୍ ଲାଇନ୍ ଗୋଟେ ମିଳିବ, ହାୟର କନସେନ୍ଟ୍ରେସନ୍ରୁ ଲୋୟର କନସେନ୍ଟ୍ରେସନ୍। ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ର ଯେଉଁ ସ୍ଲୋପଟା, ସିଏ ହେଉଛନ୍ତି ତୁମର k by 2.303। କେତେବେଳେ? ଯେତେବେଳେ ତୁମର ଲଗ୍ ଭ୍ୟାଲ୍ୟୁରେ କଥା ହେଉଥିଲେ, ଲଗ୍ ବେସ୍ 10 ବିଷୟରେ।
ହେଲା। ଏ ଭ୍ୟାଲ୍ୟୁରେ ଯେତେବେଳେ ଆଣିଲ, ସିଏ ଆସିବ ସବୁବେଳକୁ କ'ଣଟା? କନଷ୍ଟାଣ୍ଟ ଭ୍ୟାଲ୍ୟୁ ହେଲା। ତ ଏ କନଷ୍ଟାଣ୍ଟ ଭ୍ୟାଲ୍ୟୁ ସ୍ଲୋପ୍ ମାନେ ହେଉଛି ଏ ଯେଉଁ ଏମ୍ ଭ୍ୟାଲ୍ୟୁ, ଏମ୍କୁ କ'ଣ କହିଲି ମୁଁ? ସ୍ଲୋପ୍। ତ ୟାର ଭ୍ୟାଲ୍ୟୁ ହେଉଛି ଟେନ୍ ଥିଟା। ପଢ଼ିଥିବା ଆମେ ଟ୍ରିଗୋନୋମେଟ୍ରିରେ। ଏ ଯେଉଁ tan theta is equal to ହେଲା ମୋର ଏମ୍ ହେଲା। ତାର ଭ୍ୟାଲ୍ୟୁ କେତେ ଏ ଯେଉଁ ଗାର ପାଇଁ? ସିଏ ହେଲା ମୋର minus k by 2.303। ଇଏ ରହିଲା ମୋର first order reaction integration form. ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ଆଇଡ଼ିଆ ହେଇଯିବ କ'ଣ କୁହାହେଉଛି ଏଇଟା। ଠିକ୍ ଅଛି। ତ ଇଣ୍ଟିଗ୍ରେସନ୍ ଫର୍ମ ତମର ଲଗ୍ ଭ୍ୟାଲ୍ୟୁରେ ଗୋଟେ ହେଲା, ଇଏ ରହିଲା ତମର ଲଗ୍ ଭ୍ୟାଲ୍ୟୁରେ। ନେକ୍ସଟ ରହିଲା ଲନ୍ ଭ୍ୟାଲ୍ୟୁରେ କିଏ ମିଳିଲେ ତମର? Ln a is equal to this much ହବ। ଏଇଟାକୁ ବି ମୋଡିଫାଇଡ୍ କରିକି ତମେ ଆଣିପାରିବ କ'ଣଟା? ଫାଇନାଲ ଭ୍ୟାଲ୍ୟୁ ତମକୁ କେତେ ମିଳିଛି? Log base 10 a is equal to log base 10 a0 minus kt ମିଳିଛି ନା? ଏଥିରୁ ତମକୁ k value ଆଣିବାର ଅଛି, divided by 303। ଏଥିରୁ ତମକୁ କୋଉ ଭ୍ୟାଲ୍ୟୁ ଆଣିବାର ଅଛି? K value. ମୁଁ କ'ଣ କରିବି? ଏଟାକୁ ଏପଟେ ଆଣିଦେବି, ଏଟାକୁ ସେପଟେ ନେଇଯିବି। ତ ମୋତେ ମିଳିଲା kt by 2.303 is equal to log base 10 a0 minus k log base 10 a। ହଁ ନା ନାଇଁ? ଏଠୁ ମୋତେ କ'ଣ ଆଣିବାର ଅଛି ରେ? K ପରା। ତ k is equal to କ'ଣ ହବ? କ'ଣ ହବ ଭାବ ତ? ଖାଲି k is equal to ଇଏ ଯିବ ସିଆଡ଼େ ମଲ୍ଟିପ୍ଲାଏ, ଇଏ ହବ ସେଇଠି ଡିଭାଇଡ୍। ତ ଆଉ ଗୋଟେ କଥା ମନେ ରଖ, ଯେତେବେଳେ ବି କୋଉ ବି ଲଗ୍ ଭ୍ୟାଲ୍ୟୁ ଥିବ ଏମିତି log value, log base 10, log base 10, ଦୁଇ ଜଣ ଯାକ ସେମ୍ ଅଛନ୍ତି, ଯେଉଁ ତମର ଭେରିଏବଲ୍ସ ଦୁଇଟା ଯେଉଁ ଅଛନ୍ତି ସେମାନେ ସବୁବେଳେ ଡିଭାଇଡ୍ ହେଇଯାଉଥିବେ ଯେତେବେଳେ ତମର ମାଇନସ୍ ଅଛନ୍ତି। କ'ଣ ତା ମିନିଂ ଦେଖ, ବୁଝିବା ପାଇଁ ଟ୍ରାଏ କର। ୟାର ମଧ୍ୟ ଗୋଟେ ଫର୍ମୁଲାଟେ ଅଛି। କ'ଣ ଯଦି ଅଛି ତମ ପାଖରେ log base 10 a plus log base 10 b, କ'ଣ ଅଛି? Log base 10 a plus log base 10 b। ତ ୟାକୁ ତମେ କ'ଣ ଲେଖିପାରିବ ଜାଣିଛ? ଏଟାକୁ ଲେଖିପାରିବ log base 10 a into b। କ'ଣ ଲେଖିପାରିବା ଆମେ? Log base 10 a into b। ସେମିତିକା ଯଦି ଅଛି log base 10 a minus log base 10 b, minus ଅଛି ଯଦି log value ରେ, ତ ଆମେ ଲେଖିପାରିବା ତାର ଆନ୍ସରରେ log base 10 a by b। କ'ଣ ଲେଖିପାରିବା? A by b। ଏଠି ବି ସେମିତି ଦେଖ, log base 10, log base 9, ଇଏ ଗୋଟେ କମ୍ପାଉଣ୍ଡ, ଇଏ ଗୋଟେ କମ୍ପାଉଣ୍ଡ। ତ କ'ଣ ହବ ଏଠି? ତ kt by 2.303 is equal to log base 10 a0 by a ହବ ନା? ହବ ନା ହବନି ରେ? ସିମ୍ପଲ। ଇଏ ବି ତମର ଗୋଟେ ଫର୍ମୁଲା ହେଲା। ଇଏ ତ ନୁହଁ, ଆ ପରେ ଆମେ କ'ଣ ଆଣିବା? K value ଆଣିବା। ତ ୟା ପରେ କ'ଣ ହବ ଦେଖ, ତ k is equal to କ'ଣ ହବ? ସେ କୁଆଡ଼ୁ ଯିବ ତମର 2.303 by t log base 10 a by a0। ନା କ'ଣ ଥିଲା? A0 by a ଥିଲା, a0 by a ଥିଲା କି ନାଇଁ ରେ? A0 by a। ତ ଏଟାକୁ କ'ଣ କଲି ମୁଁ? ସେପଟେ ନେଲି, ଡିଭାଇଡ୍ କରିଦେଲି, I mean divide ଥିଲା ମଲ୍ଟିପ୍ଲାଏ କରିଦେଲି, ଟି କୁ ଆଣିଲି ତା ତଳେ ଡିଭାଇଡ୍ କରିଦେଲି। ଇଏ ରହିଲା ତମର ଫାଇନାଲ ଫର୍ମୁଲା। ମାନେ ରେଟ୍ କନଷ୍ଟାଣ୍ଟ ଆଣିବା ପାଇଁ କହିଥିବ ଗୋଟେ ରିଆକ୍ସନରେ, ଇନିସିଆଲ କନସେନ୍ଟ୍ରେସନ୍ ଦେଇଦେଇଥିବ, ଫାଇନାଲ କନସେନ୍ଟ୍ରେସନ୍ ଦେଇଦେଇଥିବ, ଟେମ୍ପରେଚର ତମକୁ ଦେଇଦେଇଛି, ତ ଆରାମସେ କରିଦେଲ। ତ ଏଠି ଅନନୋନ୍ ଯାକ ଲେଖିନେବା କିଏ କ'ଣ। ଏ ଜିରୋଟା କ'ଣ? Initial concentration, initial concentration. ଆରେ ଇଏ ଟାଇମ୍ ଟେମ୍ପରେଚର କହିଦେଲି କି ରେ? ଟେମ୍ପରେଚର ନୁହଁ, that is time, ସରି। ତ ରହିଲା ଏ କ'ଣ? ଏଇଟା ହେଲା ମୋର remaining concentration or final concentration ମଧ୍ୟ ଲେଖିପାରିବି, final concentration or remaining concentration. Next ହେଲା ମୋର T. T is time taken, time taken for a reaction. ସେ ରିଆକ୍ସନ୍ କମ୍ପ୍ଲିଟ୍ ହେବା ପାଇଁ କେତିକି ଟାଇମ୍ ସେ ନେଲା। ଆଉ ରହିଲା କେ, ତ ଆମେ ଜାଣିଛେ କେ କ'ଣ ରେ? Rate constant. ମନେ ରହିଲା? ବୁଝିପାରିଲେ ନା ବୁଝିପାରିଲେନି? ଇଏ ଥିଲା ତମର ଫର୍ଷ୍ଟ ଅର୍ଡର ଇଣ୍ଟିଗ୍ରେସନ୍ ଫର୍ମ। ବହୁତ କିଛି ଫର୍ମୁଲା ଏଇଠି ଆମେ ପାଇଛେ, ବହୁତ କିଛି ହେଲା। ନେକ୍ସଟ ଯିବା ହାଫ୍ ଲାଇଫ୍ ଡିସ୍କସ୍ କରିବା ୟାର। Half life simple, half ଲାଇଫ୍ରେ କିଛି ନାହିଁ। ହାଫ୍ ଲାଇଫ୍ରେ ଆମର କ'ଣ ଥିଲା? ଯେଉଁଟା ଆମର final concentration, that must be your half.
ତ ରହିଲା ଏ ଜାଗାରେ ତମେ ପକେଇ ପାରିବ A0 by 2। ହେଲା? ଟାଇମ୍ ଜାଗାରେ ତୁ କ'ଣ ପକେଇ ପାରିବୁ? T half, because time period ଆଣିବାର ଅଛି, ଆମେ ଟି ହାଫ୍ ଆଣିବାର ଅଛି। ମନେ ହେଲା? ପୁଟ୍ କର, କେତେ ଆସିଲା ତମର? K is equal to 2.303 by T log of A0 by A। ଆଉ ଗୋଟେ କଥା ମନେ ରଖିବ, log base 10 ନ ଲେଖିଲେ ବି ଚଳିବ। Log base 10 ଯାହା, log ଲେଖିବା ତାହା। ହେଇଗଲା? ମନେ ହେଲା ଏତିକି? ପୁଟ୍ କର, K is equal to T ଜାଗାରେ କେତେ? T half by T base ରେ ହାଫ୍। ଏ ସିମ୍ବଲକୁ ବୁଝଉଛି, ମନେ ହେଲା? 3 ଘଣ୍ଟାକୁ ଅଧା କରିକି ପକେଇଦେବାନି ଏଠି, ସିମ୍ବଲକୁ ବୁଝଉଛି। Log of A0 ତ କିଛି ଚେଞ୍ଜ ହେଇନି, A0 କୁ A0 change ହେଇଛି। ତମର କିଏ ଚେଞ୍ଜ ହେଇଛି? A। ତ ଏଇଠି ମୁଁ କ'ଣ ପୁଟ୍ କରିପାରିବି? A0 by 2। କ'ଣ ପୁଟ୍ କଲି? A0 by 2। ତ ଚେଞ୍ଜ ହେଇଛି ଆଉ କିଏ ଆମର? ଟି ହାଫ୍ ପରା। ତ ଏଇ ଜାଗାରେ ମୁଁ କେତେ ପକେଇଲି? ଟି ହାଫ୍। ବୁଝିପାରିଲେ ନା ବୁଝିପାରିଲେନି? ସିମ୍ପଲ ଜିନିଷ, କିଛି ନାହିଁ ଏଥିରେ। ହବ, ନେକ୍ସଟ ଯିବା। ତ ନେକ୍ସଟ ଆପରେ କ'ଣ କରିବା ଦେଖ, କ'ଣ ଦେଇଛି। ଆ ପରେ ରହିଲା ତମର ସିମ୍ପଲ ଜିନିଷ, ଏଟାକୁ ସଲ୍ଭ କରିବା କଥା। କେ କୁ କେ ଛାଡ଼, ଆମକୁ କ'ଣ ଦରକାର? ଟି ହାଫ୍ ଦରକାର। ତ ଟି ହାଫ୍ ଏଇଠିକୁ ଆଣିଦେବା, କେଟା ଏଇଠିକୁ ଆଣିଦେବା। ହେଲା? ତ T half is equal to କ'ଣ ହେବ? 3 point sorry 2.303 divided by K log of, ଇଏ କ'ଣ ହେବ? ଉପରକୁ ପଳେଇବ, ତ 2A0 by A0। ତ log of 2A0 by A0 ହବ ନା ନାହିଁ? ସିମ୍ପଲ ଜିନିଷ। ତ ପଳେଇ ଆସିଲା ମୋର T half is equal to 2.303 by K is equal to log of 2। A0 କୁ A0 କଟିଗଲା। Log 2 ର ଭ୍ୟାଲ୍ୟୁ ଆମେ ମନେ ରଖିବାକୁ ପଡ଼ିବ। ତ 2.303 into log 2 ର ଭ୍ୟାଲ୍ୟୁ ହେଉଛି ତମର 0.2010। କ'ଣ କହିଲି ମୁଁ? 20, ସରି, 20 ନାହିଁ, 3010। କେତେ ହେଲା? Log 2 ର ଭ୍ୟାଲ୍ୟୁ ହେଲା ମୋର 3010। ତ ଡିଭାଇଡେଡ୍ ବାଇ k। ଏ ସବୁକୁ ମଲ୍ଟିପ୍ଲାଏ କଲେ T half is equal to କେତେ ଆସିବ? 6 point sorry 0.693 by K। କେତେ ଆସିଲା? 0.693 divided by K। ଇଏ ରହିଲା ତମର ହାଫ୍ ଲାଇଫ୍ ପିରିୟଡ଼। କା ପାଇଁ? ଫର୍ଷ୍ଟ ଅର୍ଡର ରିଆକ୍ସନ୍ ପାଇଁ। ଏଇଠି କିଏ ବି ଇନିସିଆଲ ଟର୍ମସ୍ ଦେଖାଉନି, A0 ଦିଶୁଛି କି ନାଇଁ? ତ ଇନଡାଇରେକ୍ଟଲି ଏଇଠି କ'ଣ ସେ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ବା ହାଫ୍ ଲାଇଫ୍ ତମର କ'ଣ ପ୍ରୁଭ୍ କଲା ଫର୍ଷ୍ଟ ଅର୍ଡର ରିଆକ୍ସନ୍ ପାଇଁ? ଯେଉଁ ଫର୍ଷ୍ଟ ଅର୍ଡର ରିଆକ୍ସନ୍ ଅଛି, ତାର ଯଦି ହାଫ୍ ଲାଇଫ୍ ତମେ ବାହାର କରୁଛ, ତମକୁ ଇନିସିଆଲ କନସେନ୍ଟ୍ରେସନ୍ ଜାଣିବା ଦରକାର ନାହିଁ। ଟୋଟାଲ କ'ଣ ଜାଣିବାର ଅଛି? ଟାଇମିଂ ଯଦି ପଚାରିଛି, ରେଟ୍ କନଷ୍ଟାଣ୍ଟ ତମ ପାଖରେ ଥିଲେ ଗଲା। ମନେ ହେଲା? କ୍ୱେଶ୍ଚିନ୍ ବି ଆସେ, why the rate of the reaction of the first order reaction for the half life is not depends upon your initial concentration? Because of all this. ମନେ ହେଲା? ଆଇଡ଼ିଆ ହେବ ଜିନିଷଟି କ'ଣ ହବ? ତ ରହିଲା, ଏଇ ଭିଡ଼ିଓକୁ ମୁଁ ଏଇଠି ରଖିଲି। ଇଏ ଥିଲା ତମର ଫର୍ଷ୍ଟ ଅର୍ଡ଼ର ରିଆକ୍ସନ୍ର ଇଣ୍ଟିଗ୍ରେସନ୍ ଫର୍ମଟି। ଏ ଭିଡ଼ିଓକୁ ବାରମ୍ବାର ଦେଖିବ, କାହିଁକି ତମେ ଇଣ୍ଟିଗ୍ରେସନ୍ ପରଫେକ୍ଟ ନୁହଁ, ଷ୍ଟାର୍ଟିଂ ତମର ହେଲା। ତ ଇଣ୍ଟିଗ୍ରେସନ୍ ଲାଗି ବୋଲି ତମେ ବାରମ୍ବାର ଏ ଜିନିଷକୁ ଦେଖିବ, ହେଲା? ତ ଇଣ୍ଟିଗ୍ରେସନ୍ ବୁଝିବ ଧୀରେ ଧୀରେ। ଯେଉଁମାନଙ୍କର ମ୍ୟାଥ୍ ଅଛି ବହୁତ ଭଲ, ଯେଉଁମାନଙ୍କର ନାହିଁ ଟ୍ରାଏ କରିବା ଟିକେ। ଆଉ ରହିଲା ସଲ୍ଭ କରିବା ପାଇଁ ଟ୍ରାଏ କରିବା ଏଗୁଡ଼ାକ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏ ଯେଉଁ ହାଫ୍ ଲାଇଫ୍କୁ ଧରିକି, ଇଣ୍ଟିଗ୍ରେସନ୍ ଫର୍ମକୁ ଧରିକି ଯେତିକି ସବୁ ପ୍ରୋବ୍ଲେମ୍ ଥିବ ସେଗୁଡ଼ାକ କରିବା। ଠିକ୍ ଅଛି? ତ ଏ ଭିଡ଼ିଓରୁ କିଛି ହେଲ୍ପ ମିଳିଛି ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.